ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ଅଭିନନ୍ଦନ। Praise the Lord. ଆସନ୍ତୁ ଆଜି ଆମେମାନେ ଗୋଟିଏ ବିଷୟ ଦେଖିବା, ମାର୍କ ଲିଖିତ ସୁସମାଚାର ତାର 14 ଅଧ୍ୟାୟ। ସମସ୍ତେ ଖୋଲିବା। ଲେଖାଯାଏ, ନିସ୍ତାର ପର୍ବ ଓ ଖମୀର ଶୂନ୍ୟ ରୁଟିର ପର୍ବ ପଡ଼ିବାକୁ 2 ଦିନ ଥିଲା। ସେହି ସମୟରେ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ କିପରି ତାହାଙ୍କୁ ଛଳରେ ଧରି ବଧ କରିପାରନ୍ତି, ସେଥିରେ ଉପାୟ ଖୋଜୁଥିଲେ। କାରଣ ସେମାନେ କହିଲେ, ପର୍ବ ସମୟରେ ନୁହେଁ, କାଳେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। Praise the Lord. ତ ଆଜି ଆମେ ଦେଖିବା ଯେ ଗୁଡ୍ ଫ୍ରାଇଡେ, ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ, ପ୍ରାୟ ଲୋକ ଜାଣନ୍ତି ଗୁଡ୍ ଫ୍ରାଇଡେ କ'ଣ। ଗୁଡ୍ ଫ୍ରାଇଡେରେ ଯୀଶୁ ଖ୍ରୀଷ୍ଟଙ୍କୁ ବଧ କରାଯାଇଥିଲା, ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ, ତାକୁ କ୍ରୁଶାର୍ପିତ ହେଇଥିଲା। ତ ସେ ବିଷୟରେ ଆଜି ଆମେମାନେ ଦେଖିବା ଗୁଡ୍ ଫ୍ରାଇଡେ କ'ଣ, କାହିଁକି ଗୁଡ୍ ଫ୍ରାଇଡେ ଖ୍ରୀଷ୍ଟିଆନ ଲୋକମାନେ ପାଳନ କରିଥାନ୍ତି ଏବଂ କ'ଣ ପାଇଁ ପାଳନ କରିଥାନ୍ତି, ଗୁଡ୍ ଫ୍ରାଇଡେ କ'ଣ ପାଇଁ ହେଲା। ତ ଯେତେବେଳେ ଆମେ ଦେଖିବା ଈଶ୍ୱରଙ୍କର ପବିତ୍ର ଶାସ୍ତ୍ର ଅନୁସାରେ, ଆମେମାନେ ଯେତେବେଳେ ଯିବା ଯାତ୍ରା ପୁସ୍ତକ ତାର 12 ଅଧ୍ୟାୟ, ତ ସେଇ ସ୍ଥାନରେ ଆମେ ଦେଖିପାରିବା ଯେ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ସେ ସେମାନଙ୍କୁ କାଢ଼ି ଆଣୁଛନ୍ତି ଆଉ ସେମାନଙ୍କୁ ନିସ୍ତାର ପର୍ବ ପାଳନ କରିବା ପାଇଁ କହୁଛନ୍ତି। Praise the Lord. ଆଉ ସେମାନେ କ'ଣ କରୁଛନ୍ତି? ଈଶ୍ୱରଙ୍କର କହିବା ଅନୁସାରେ, ଆଜ୍ଞା ଅନୁସାରେ ସେମାନେ ନିସ୍ତାର ପର୍ବକୁ ପାଳନ କରୁଛନ୍ତି। ଆଉ ସେଇ ନିସ୍ତାର ପର୍ବରେ ସେମାନଙ୍କୁ ଗୋଟିଏ ବିଷୟ କରିବାକୁ ପଡ଼ିବ ଯେ ଗୋଟିଏ ମେଷକୁ ବଳିଦାନ ଉତ୍ସର୍ଗ କରିବାକୁ ପଡ଼ିଥାଏ। ତ ଯିହୁଦୀ ଲୋକମାନଙ୍କର ରୀତିନୀତି ଅନୁସାରେ ଏ ପ୍ରକାର ଈଶ୍ୱର ସେମାନଙ୍କୁ ଦେଇଥିଲେ ଆଉ ସେମାନେ ସେହି ଦିନକୁ ସ୍ମରଣ କରିବେ କି ଏହି ଦିନ ପରମେଶ୍ୱର ଆମ୍ଭମାନଙ୍କୁ ମିଶର ଦେଶରୁ ଆଣିଛନ୍ତି। Praise the Lord. ତ ସେଇ ଦିନ ଥିଲା। ତ ସେ ପ୍ରକାର ଆମେ ନୂତନ ନିୟମରେ ମାର୍କ ଲିଖିତ ସୁସମାଚାର ତାର 14 ଅଧ୍ୟାୟରେ ଦେଖିବାକୁ ପାଇପାରିବା ଯେ ନିସ୍ତାର ପର୍ବ, ଖମୀର ଶୂନ୍ୟ ରୁଟିର ପର୍ବ ପଡ଼ିବାକୁ 2 ଦିନ ଥିଲା। ମାନେ 2 ଦିନ ପୂର୍ବରେ ନିସ୍ତାର ପର୍ବ ଯଦି ଆଜି ହେଲା, ତା 2 ଦିନ ପୂର୍ବରେ ସେମାନେ କ'ଣ କଲେ? ଯୀଶୁଙ୍କୁ ମିଛଟାରେ ତାଙ୍କୁ ଦୋଷ ଦେବା ପାଇଁ କ'ଣ କଲେ? ଷଡ଼ଯନ୍ତ୍ର କଲେ। ଆଉ ସେ ବିଷୟକୁ ମାର୍କ ଉଲ୍ଲେଖ କରିଛନ୍ତି ଯେ କି ପ୍ରକାର ଯୀଶୁକୁ ସେମାନେ ଧରିଛନ୍ତି। ଆଉ ସମ୍ପୂର୍ଣ୍ଣ ଯେତେବେଳେ ଆମେ ମାର୍କ 14 ଅଧ୍ୟାୟ ପାଠ କରିବା, ତାର 72 ପଦ ଏଠାରେ ଅଛି। ଏଠାରେ ସମ୍ପୂର୍ଣ୍ଣ ଯିହୁଦୀମାନଙ୍କ ରୀତିନୀତି ଅନୁସାରେ ଯୀଶୁଙ୍କୁ କିପରି ଅଭିଷିକ୍ତ କରାଗଲା ଆଉ ଯିହୁଦୀମାନଙ୍କର ରୀତିନୀତି ଅନୁସାରେ ପ୍ରଭୁ କିପରି, ଯୀଶୁ କିପରି ପ୍ରଭୁଭୋଜ କଲେ ଆଉ କିପରି ଯାଜକ ଅନୁସାରେ ସେ କିପରି ପ୍ରାର୍ଥନା କଲେ, ସେଇ ବିଷୟରେ ଆମେ ଦେଖିବାକୁ ପାଇପାରିବା। ଆଉ କିପରି ଯୀଶୁଙ୍କର ଜଣେ ଶିଷ୍ୟ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରୁଛନ୍ତି, ସେ ବିଷୟ ଦେଖନ୍ତୁ। ଯୀଶୁ ଖ୍ରୀଷ୍ଟ କୌଣସି ଦୋଷୀ ନଥିଲେ। ଯୀଶୁ ଖ୍ରୀଷ୍ଟ ମରିବାର ଗୋଟେ ଉଦ୍ଦେଶ୍ୟ ଥିଲା। ପୁରାତନ ନିୟମରେ ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଏଟା ଭାବବାଣୀ କରାଯାଇଥିଲା। ଯେତେବେଳେ ଆମେ ଦେଖିବା ଯିଶାଇୟ ପୁସ୍ତକ 53 ଅଧ୍ୟାୟ ତାର 1 ପଦରୁ ଆମେ ଯଦି 10 ପଦ ଯାଏ ପାଠ କରିବା, ତ ଉତ୍ତମ ଭାବରେ ଆମେ ଜାଣିପାରିବା ଯେ କେଉଁ ବିଷୟ କୁହାଯାଇଥିଲା। ଯୀଶୁ ଖ୍ରୀଷ୍ଟ ଆସିବାର ବିଷୟ ଏବଂ ତାର ମୃତ୍ୟୁଭୋଗ କରିବାର ବିଷୟ ସେଠାରେ ଲେଖାଯାଇଅଛି। ପରମେଶ୍ୱର ପୁରାତନ ନିୟମରେ ତାଙ୍କର ଲୋକମାନଙ୍କୁ ଭାବବାଦୀମାନଙ୍କ ଦ୍ୱାରା ସେ କହିଛନ୍ତି, ଜଣେ ବ୍ୟକ୍ତି ଆସିବେ ଆଉ ସେ ସେମାନଙ୍କୁ ପାପରୁ ଉଦ୍ଧାର କରିବେ। Praise the Lord. ତ ନୂତନ ନିୟମରେ ସେ ପ୍ରକାର ଆମେ ଦେଖିବା ଯେ ବାପ୍ତିଜକ ଯୋହନ କ'ଣ କହିଛନ୍ତି? ଯୀଶୁଙ୍କୁ ଈଶ୍ୱରଙ୍କର ମେଷ ଶାବକ ବୋଲି ସମ୍ବୋଧନ କରିଛନ୍ତି। ଏହି ଦେଖ, ଈଶ୍ୱରଙ୍କର ମେଷ ଶାବକ। ହାଲେଲୁୟା। ତ ଈଶ୍ୱରଙ୍କର ମେଷ ଶାବକ କିଏ? କେଉଁ ମେଷ ଶାବକ? ଯେଉଁ ମେଷ ଶାବକ ଯିହୁଦୀ ଲୋକମାନେ କ'ଣ କରୁଥିଲେ? ନିସ୍ତାର ପର୍ବରେ ବଳିଦାନ କରୁଥିଲେ। ତ ଜାଗତିକ ଭାବରେ ଯଦି ଆମେ ଦେଖିବା, ଶାରୀରିକ ଭାବରେ ସେ ମେଷ ଶାବକ, କିନ୍ତୁ ଆତ୍ମିକ ଭାବରେ କେଉଁ ମେଷ ଶାବକ ନା ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସିଏ ମେଷ ଶାବକ। ଯେତେବେଳେ ଆମେ ଦେଖିବା, ମୋର ଫାର୍ଷ୍ଟ ପଏଣ୍ଟ, ଯୀଶୁ ହିଁ ଈଶ୍ୱରଙ୍କର ମେଷ ଶାବକ ଅଟନ୍ତି। ଯେ ମେଷ ଶାବକ ସେ ନିସ୍ତାର ପର୍ବରେ କ'ଣ ବଳି ଉତ୍ସର୍ଗ କରିବାକୁ ପଡ଼ୁଥିଲା। ଆମେ ଦେଖିପାରିବା ଯୋହନ 1 ଅଧ୍ୟାୟ 29 ପଦରେ ସେ ବାପ୍ତିଜକ ଯୋହନ ତାର ଶିଷ୍ୟମାନଙ୍କୁ ବୁଝାଉଛନ୍ତି, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି। Praise the Lord. ପୁରାତନ ନିୟମରେ ସେମାନେ ମେଷକୁ ବଳିଦାନ ଉତ୍ସର୍ଗ କରୁଥିଲେ ବର୍ଷରେ ଥରେ। କ'ଣ ପାଇଁ ନା ସେମାନେ ଯାହାକି ବର୍ଷକ ଅନୁସାରେ ଯେତିକି ପାପ କରିବେ, ଆଉ ମେଷକୁ ବଳି କରିବା ଦ୍ୱାରା ସେମାନେ କ'ଣ କରନ୍ତି? ପାପରୁ ମୁକ୍ତି ପାଇଥାନ୍ତି, କ୍ଷମା ପାଇଥାନ୍ତି। ତ ସେହି ମେଷ ଶାବକ ଯିଏ ଜଗତର ପାପକୁ ବହି ନେଇଯାଆନ୍ତି, ଯୀଶୁଖ୍ରୀଷ୍ଟ ସେହି ମେଷ ଶାବକ ସାଜିଲେ। ଏଇଟା କେବଳ ନୂତନ ନିୟମରେ ଲେଖାଯାଏ ନାହିଁ, ପୁରାତନ ନିୟମରେ ମଧ୍ୟ ଲେଖାଯାଇଛି। ଯେତେବେଳେ ଆମେ ଯିଶାଇୟ 53 ଅଧ୍ୟାୟ 7 ପଦ ଆମେ ଦେଖିବା, ତ ସେଠାରେ ଆମେ ବୁଝିପାରିବା। ଆମେ ଖୋଲିବା ଯିଶାଇୟ 53 ଅଧ୍ୟାୟ ତାର 7 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧସ୍ଥାନକୁ ନେଇଯିବା ମେଷଶାବକ ତୁଲ୍ୟ ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷୀ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ଯେତେବେଳେ ସେମାନେ ପିଲାତ ରାଜାଙ୍କ ସମ୍ମୁଖରେ ତାଙ୍କୁ ସମର୍ପଣ କରୁଛନ୍ତି, ରାଜା ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତମେ କ'ଣ ଏସବୁ କରିଛ କି? ସେ ମୌନ ହିଁ ରହିଲେ, କିଛି କଥା କହିଲେ ନାହିଁ। ଯେତେବେଳେ ଆମେ ଗୋଟେ ମେଷକୁ ଦେଖିବା, ତାକୁ ଯଦି ଆମେ ଗୋଟେ ଆଉ ବଳି ଉତ୍ସର୍ଗ କରିବାକୁ ଯଦି ଆମେ ନେଇଯିବା, ସେ କ'ଣ କିଛି କହିବ କି? କିଛି କହିବ ନାହିଁ। ତ ସେ ପ୍ରକାର ଯୀଶୁଙ୍କ ମଧ୍ୟ ଯେତେବେଳେ ଶତ୍ରୁ ହସ୍ତରେ ସମର୍ପଣ କରାଗଲା, ସେ କୌଣସି ପ୍ରଶ୍ନର ଉତ୍ତର ଦେଲେ ନାହିଁ। ଦେଖନ୍ତୁ ମାଥ୍ୟୁ 26 ଅଧ୍ୟାୟ 63, ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଯୀଶୁ ମୌନ ହୋଇ ରହିଲେ। ସେଥିରେ ମହାଯାଜକ ତାହାଙ୍କୁ କହିଲେ, ଆମେ ତୁମକୁ ଜୀବନ୍ତ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛୁ, ଆମ୍ଭମାନଙ୍କୁ କୁହ, ତୁମେ କି ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ? ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ କେବେ ତାର ନିଜ ପାଇଁ ମରିନଥିଲେ, ସେ ଆମମାନଙ୍କ ପାପ ପାଇଁ ମରିଥିଲେ। ଆଜି ଜଗତ କହନ୍ତି ଯେ ଯୀଶୁ ଖ୍ରୀଷ୍ଟ, ଆଉ କେତେକ କହନ୍ତି ଯୀଶୁ ଖ୍ରୀଷ୍ଟ କ'ଣ ଜଣେ ଡକାୟତ ଥିଲେ, କାରଣ ସେଟା ଲେଖା ହେଇଅଛି, ସେ ଆମମାନଙ୍କର ସମସ୍ତ ପାପ ନିମନ୍ତେ ସେ ମରିବେ। ଯୀଶୁଖ୍ରୀଷ୍ଟଙ୍କର କୌଣସି ପାପ ନଥିଲା, ଲେଶ ମାତ୍ର ହିଁ ପାପ ନଥିଲା। ଆମେ କେବେ ଯୀଶୁଙ୍କୁ କହିପାରିବା ନାହିଁ, ଆମେ କେବେ ଖ୍ରୀଷ୍ଟିଆନ ଲୋକମାନଙ୍କୁ କହିପାରିବା ନାହିଁ ଯେ ତାଙ୍କର ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ ଆଉ ତାଙ୍କୁ କ'ଣ କଲେ, ଯୀଶୁଖ୍ରୀଷ୍ଟ ଜଣେ ଦୋଷୀ ଥିଲେ। ସେ ନିଖୁନ୍ତ ନିଷ୍ପାପ ଥିଲେ। Praise the Lord. ତାହାଙ୍କଠାରେ ଲେଶ ମାତ୍ର ପାପ ନଥିଲା। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 21 ପଦରେ ଏ ପ୍ରକାର ଲେଖାଯାଏ, ଯୀଶୁଙ୍କ ଠାରେ ଲେଶ ମାତ୍ର ପାପ ହିଁ ନଥିଲା। ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 21 ପଦରେ ଏ ପ୍ରକାର ଲେଖାଯାଏ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଈଶ୍ୱର ଗୋଟେ ଶରୀରକୁ ଆଉ ପ୍ରସ୍ତୁତ କଲେ, ଯେଉଁଥିରେ କି ତାହାଙ୍କର ନିଜ ହସ୍ତରେ ତିଆରି କରିଥିବା ମନୁଷ୍ୟମାନଙ୍କୁ ସେ ଉଦ୍ଧାର ଦେଇପାରିବ। Praise the Lord. ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ କୃଷାର୍ପିତ କରିବାକୁ ପଡ଼ିଲା। ସେ ଜାଣିଥିଲେ ସେ ମରିବେ ବୋଲି। ତାଙ୍କର ଶିଷ୍ୟମାନଙ୍କୁ ସେ କହୁଥିଲେ, ଅବଶ୍ୟ ମନୁଷ୍ୟ ପୁତ୍ରଙ୍କୁ ହତ ହେବାକୁ ପଡ଼ିବ। Praise the Lord. ସେ ଆମମାନଙ୍କର ପାପ ପାଇଁ କୃଷାର୍ପିତ ହେଲେ। ଯିଶାଇୟ ତାର 53 ଅଧ୍ୟାୟ 5 ଏବଂ 6 ପଦ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। କାହା ଉପରେ? ଖ୍ରୀଷ୍ଟଙ୍କ ଉପରେ, ଯିଏକି ଯୀଶୁଙ୍କ ଉପରେ ସମସ୍ତ ଅପରାଧ ବର୍ତ୍ତାଇ ଅଛନ୍ତି, ଯେପରି ଆମେମାନେ ତାହାଙ୍କ ଦ୍ୱାରା ପରିତ୍ରାଣ ଏବଂ ଧାର୍ମିକ ଗଣିତ ହେଇପାରିବୁ। ଆମେ ଦେଖନ୍ତୁ, ଖ୍ରୀଷ୍ଟଙ୍କୁ କ'ଣ ପାଇଁ କ୍ରୁଶୀଭୂତ କରାଗଲା। ଯେଉଁଠି ମେଷକୁ ବଳି ଉତ୍ସର୍ଗ କରାଯାଏ ଯେ ସ୍ଥାନରେ, ସେ ସ୍ଥାନରେ ଯୀଶୁ ଖ୍ରୀଷ୍ଟ କ'ଣ ମେଷ ଶାବକ ସାଜିଲେ ଆଉ ଆମକୁ ଉଦ୍ଧାର ଦେଲେ। Praise the Lord. ଆମ୍ଭମାନଙ୍କର କ୍ଷମା ପାଇଁ ସେ ପ୍ରାର୍ଥନା କଲେ। ଯୀଶୁ ଆମମାନଙ୍କୁ ଏତେ ପ୍ରେମ କରନ୍ତି ଯେ ଜୀବନର ଶେଷ ପର୍ଯ୍ୟନ୍ତ ସେ ଆମ୍ଭମାନଙ୍କ ପାଇଁ କ୍ଷମା ପ୍ରାର୍ଥନା କରିଲେ। ଆମେ ଦେଖିପାରିବା ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟ 34 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲିବାଣ୍ଟ କଲେ। ଦେଖନ୍ତୁ, ଯୀଶୁ କିପରି ତାହାଙ୍କର ଶତ୍ରୁମାନଙ୍କ ନିମନ୍ତେ ସେ ପ୍ରାର୍ଥନା କଲେ। ଆଉ ଯଦି ଆମେ ଯଦି କହିବା, ଆମେ ଜାଗତିକ ଲୋକ ହେଇକି ଯଦି ଆମେ କହିବା ଯେ ଯୀଶୁ ଖ୍ରୀଷ୍ଟ ମରିଲେ କ'ଣ ପାଇଁ, ଆମେ ଜାଣିନାହୁଁ। ଆମେ ଯଦି ଆଜି ଖ୍ରୀଷ୍ଟିଆନ ବିଶ୍ୱାସୀ ଅଟୁ, ଆମେ ଏତିକି ଜାଣିନୁ ଖ୍ରୀଷ୍ଟ କ'ଣ ପାଇଁ ମରିଲେ। ସମସ୍ତେ ଗୋଟେ ବିଷୟ ଜାଣନ୍ତି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କ ଦାନ କଲେ। କ'ଣ ଜଗତକୁ ପ୍ରେମ କଲେ ନା ଆପଣଙ୍କୁ ଏବଂ ମୋତେ ପ୍ରେମ କରିଛନ୍ତି ଈଶ୍ୱର, ଯିଏକି ତାହାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କଲେ ଜଗତକୁ? ଆପଣଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ସେ ଯୀଶୁଙ୍କୁ ଦାନ କଲେ ଏବଂ ମୋର ପ୍ରାୟଶ୍ଚିତ ନିମନ୍ତେ ସେ ଯୀଶୁଙ୍କୁ ଦାନ କଲେ। ହାଲେଲୁୟା। ଯେଉଁ ସ୍ଥାନରେ କି ଆମମାନଙ୍କୁ କ'ଣ କରିବାକୁ ପଡ଼ିଥାନ୍ତା? ପ୍ରାୟଶ୍ଚିତ ହେବାକୁ ପଡ଼ିଥାନ୍ତା। Praise the Lord. ସେଇ ସ୍ଥାନରେ ଯୀଶୁ ଆସିଲେ ଆଉ ବଳି ଉତ୍ସର୍ଗ କଲେ। ସେ ଯାଜକ ପ୍ରାର୍ଥନା କଲେ। ବର୍ଷକୁ ବର୍ଷ ଯେପରି ତାର ଯିହୁଦୀ ଲୋକମାନେ ପ୍ରାର୍ଥନା କରୁଥିଲେ, ବଳି ଉତ୍ସର୍ଗ କରୁଥିଲେ, ପୁଣି ଥରେ ଆଉ ବଳି ଉତ୍ସର୍ଗ କରିବାକୁ ପଡ଼ିବ ନାହିଁ। ଯୀଶୁ କ୍ରୁଶରେ ହତ ହେଲେ ଆମ୍ଭମାନଙ୍କର ପାପ କାର୍ଯ୍ୟ ନିମନ୍ତେ। ଆମେ ଯିଶାଇୟ 53 ଅଧ୍ୟାୟ 5 ପଦ 6 ପଦରେ ଆମେ ଦେଖିବାକୁ, ଆମ୍ଭମାନଙ୍କ ନିମନ୍ତେ ସେ ନିଜକୁ କ୍ଷତ ବିକ୍ଷତ ହେଲେ, ସେ ପ୍ରହାରିତ ହେଲେ। ହାଲେଲୁୟା। ସେ ମୌନ ହେଇ ରହିଲେ। ଆଜି ଯଦି ଆମେ ଜଣେ ଖ୍ରୀଷ୍ଟିଆନ, ଆମକୁ ଜାଣିବାକୁ ପଡ଼ିବ ଯେ ଖ୍ରୀଷ୍ଟ କ'ଣ ପାଇଁ ମରିଲେ, କାହିଁକି କ୍ରୁଶାର୍ପିତ ହେଲେ। କ'ଣ ଆମ୍ଭମାନଙ୍କର ଗୋଟେ କର୍ତ୍ତବ୍ୟ ଅଛି ଗୁଡ୍ ଫ୍ରାଇଡେ ପାଳନ କରିବାକୁ? ଯଦି ଆମ୍ଭେମାନେ ସେଟା ଜାଣିନୁ, ଗୁଡ୍ ଫ୍ରାଇଡେ ପାଳନ କରିବା ପାଇଁ ଆମର ସକ୍ଷମତା ନାହିଁ ଯେ ଖ୍ରୀଷ୍ଟ କ'ଣ ପାଇଁ ମୃତ୍ୟୁବରଣ କଲେ, କ'ଣ ପାଇଁ କ୍ରୁଶାର୍ପିତ ହେଲେ। ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ସେ କ୍ରୁଶାର୍ପିତ ହେଲେ। ସେ ପ୍ରାର୍ଥନା କଲେ, ପିତାମାନଙ୍କୁ କ୍ଷମା କର, ମାନେ କ'ଣ କରନ୍ତି ତାହା ଜାଣନ୍ତି ନାହିଁ। ଆମେ ଏବେ ମଧ୍ୟ ସେ ପ୍ରକାର କାର୍ଯ୍ୟ କରୁଛୁ, ଜାଣୁନାହୁଁ। ଏବେ ମଧ୍ୟ ଯୀଶୁ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଏହା ହେଉଛି ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ, ଯିଏକି 2026 ବର୍ଷ ପୂର୍ବେ ଯାହାଙ୍କୁ କ୍ରୁଶାର୍ପିତ କରାଯାଇଥିଲା, ଈଶ୍ୱର ଏହି ଜଗତକୁ ଦାନ କରିଥିଲେ, ଏହି ଜଗତର ପାପୀ ମନୁଷ୍ୟକୁ ବଞ୍ଚାଇବା ନିମନ୍ତେ, ଧାର୍ମିକତାରେ ଗଣିତ କରିବା ନିମନ୍ତେ। Praise the Lord. ପ୍ରଭୁ ପ୍ରତ୍ୟେକ ଜଣଙ୍କ।